ପ୍ରେତ ମଞ୍ଜରୀ। ହଁ, ଶିବ ପାର୍ବତୀଙ୍କ ଭିତରେ କଥାବାର୍ତ୍ତା ପଡିଲା। ପାର୍ବତୀ କହିଲେ, ତମେ ସଦାବେଳେ ତ ଶ୍ମଶାନରେ ରହିଲ, ଏ ଭୂତଗଣଙ୍କ ସହିତ ଏମାନେ ଅମୋକ୍ଷ ହେଇକି ରହିଲେ, ୟାଙ୍କୁ କେମିତି ମୋକ୍ଷ କରିବା? ସେଠୁ ଶିବ କହିଲେ, ଆଉ କଣ ମୋକ୍ଷ ହେବାକୁ ତ ମୁଁ କିଛି ଜାଣିନି, ମୋ ସେବା ପୂଜା ସୋମବାର ଦିନଟା ଯାହା କରୁଛନ୍ତି ନା, ଆଉ ମୋର ଆଉ କିଛି ନାହିଁ। ଶିବ ବୋଲେ, ଆଉ ତାହେଲେ ଚାଲ ଯିବା ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା ଏଠୁ କହିଲେ, ବୋଲେ ମୋର ପୂଜାପୂଜି କିଛି ନାହିଁ, ମୁଁ ତ ଅପୂଜା ପାଉଛି ସବୁଠେ, ଆଉ ମୋର ପୂଜାପୂଜି କିଛି ନାହିଁ। ବିଷ୍ଣୁଙ୍କ ପାଖକୁ ଗଲେ, ବିଷ୍ଣୁ କହିଲେ, ମୋର ଖାଲି ଏକାଦଶୀଟି 24 ମାସରେ, 12 ମାସରେ 24ଟା ଏକାଦଶୀ ହଉଛି, ସେଇ ପୂଜାଟା ମୁଁ ପାଉଛି, ଆଉ ପୂଜା ମୋର କିଛି ନାହିଁ। ପାର୍ବତୀ ସେଠୁ ରାଗିଗଲେ, କହିଲେ, ବୋଲେ ତମେ ଯଦି ପୂଜା ଆମର ନାହିଁ, ପ୍ରେତ ମାନେ ଏମିତି ଆମେ ମଶାଣିରେ ରହିକିରି ଏସବୁ ହୋ ହା ହୁତାଶ, କଣ ଖାଇବୁ କଣ କରିବୁ, ହୋ ହା ଦିନ ରାତି ଆମକୁ ଆଉ ଶୁଆଇ ଦଉନାହାନ୍ତି ରାତିରେ। ଆଉ ଗୋଟେ କଥା କହିବି? ପାର୍ବତୀ କହିଲେ, କଣ କହିବ? ନା, ମୁଁ ଯୋଉ ମହିଷାସୁରକୁ ମାରିଥିଲି 15 ଦିନ ଆଶ୍ୱିନ ମାସରେ, ମହିଷାସୁରକୁ ମାରିଥିଲି 15 ଦିନ, ତମେ ସବୁ ପୂଜାପୂଜି ଓଷା ବ୍ରତ କରୁଥିଲ ନା? ନାଇଁ, ଆମେ ସମସ୍ତେ ଦେଖୁଥିଲୁ। ଶିବ ଏଠୁ କହିଲେ, ମୁଁ ଯୋଉ ଜଳନ୍ଧରକୁ ମୁଁ ଯୋଉ ମାରିଲି ଏବେ କାର୍ତ୍ତିକ ମାସରୁ 15 ଦିନ, ତମେ କିଏ ପାଇଥିଲ ନା? ନାଇଁ, ଆମେ ଦେଖୁଥିଲୁ ସବୁ। ନାଇଁ, ଆଶ୍ୱିନ ମାସରୁ 15 ଦିନ, କାର୍ତ୍ତିକ ମାସରୁ 15 ଦିନ ପ୍ରେତ ପୂଜା ହବ। ସବୁ ସମସ୍ତେ ଯାହାର ଯାହା ଜେଜେବାପା ବାପା ଯିଏ ଥିବ ତାଙ୍କ ଗୋତ୍ରର ଥିବେ, ସମସ୍ତେ ଈଶାଣକୁ ଆସିବେ, ଈଶାଣ ଧୂପ ଦୀପ ଦିଆହବ, ପୂଜା ହବ, ଏ ସମସ୍ତେ ପାଇବେ। ମାସେ ପୂଜା ହେଲା ପରେ ତାଙ୍କୁ ବଡ ବଡିଆ ଦେଖେଇକିରି ତାଙ୍କୁ ଛାଡିବେ ସ୍ୱର୍ଗକୁ, ଏମାନେ ମୋକ୍ଷ ହେବେ। ନା, ହଁ ହଉ କରନ୍ତୁ। ସେଠୁ ସବୁ ଦେବତା ମାନେ ମାନିଲେ। ଆମ ମର୍ତ୍ତ୍ୟରେ ଏଇ ବଡ ବଡିଆ ପୂଜା ହଉଛି। କ୍ରତ୍ୱାଦି ଦେବତା ସର୍ବା ପିତରନ୍ତ ମହର୍ଷେ ସର୍ବେତି ପଥି ଅଛନ୍ତି ଆଗତ ଆଜି ମହାଳୟ ଉଜ୍ଜଳି ସାମ୍ରାଜ୍ଞ ସାବଧାନ ପ୍ରଦନ୍ତୁ। ସେ ପିତୃ ଲୋକମାନେ, ଆମେ ତମକୁ ଯୋଉ ଡାକିକି ଆଣିଥିଲୁ ଏଇ ଅମାବାସ୍ୟାରେ ଏଇ ପିତୃ ଶ୍ରାଦ୍ଧ ଦବା ପାଇଁ କି, ତମର ଏଇ 15 ଦିନ ପାଇଁ ଆମେ ତମକୁ ପୂଜା ସେବା ଭଲ ମନ୍ଦ ସବୁ କରୁଛୁ, ଯାହା ରୋଷେଇ କରି ଖାଉଛୁ ଆଗ ତମ ପାଖରେ ଥୋଉଛୁ। ଆଉ ବାକି ଏବେ ଏଇଠି କାର୍ତ୍ତିକ ମାସ ହେଇଗଲା, ଏଇ ଅପର ପକ୍ଷରେ ସରିଗଲା, ଏଇ ପକ୍ଷରେ ଆମେ ତମକୁ ଆଲୁଅ ଦେଖେଇ ଦଉଛୁ, ତମେ ସଜରେ ମାଡ଼ ଗୋଡ଼।